କହିଲେ, ସଖା ହେ ଅର୍ଜୁନ, ମୋ ଭିତରେ ଥିବା ମହାମହେଶ୍ୱର ଭାବକୁ ସମସ୍ତେ ଜାଣିପାରନ୍ତିନି କି ବୁଝିପାରନ୍ତି ନା। ବୁଝିପାରିଲେ ନା କଥା? ତେଣୁ ଆଜି ଯେତେବେଳେ ଆମେ ସୋସିଆଲ ମିଡିଆରେ ଆମର ଅନୁଭୂତି କି କହୁଛୁ, ଠାକୁର କେଶବ ଚନ୍ଦ୍ରଙ୍କୁ ପାଇଲା ପରେ ଅଖଣ୍ଡ ବିଶ୍ୱାସର ସହିତ ତାଙ୍କ ଛନ୍ଦା ଚରଣ ତଳେ ନିଜକୁ ସମର୍ପଣ କଲା ପରେ ଯୋଉ ଅନୁଭୂତି ଆମେ ପାଇଛୁ, ସେ ଅନୁଭୂତିକୁ କହିଲା ବେଳେ କହୁଛନ୍ତି କେତେ ପ୍ରକାର ଥଟା ପରିହାସ ସବୁ କରୁଛନ୍ତି। ବୁଝିପାରିଲେ ନା? କାହିଁକି କହିପାରିବେ? ଠାକୁରଙ୍କୁ ଶାସ୍ତ୍ର ପୁରାଣ ପଢିକିରି ଏ ଚୁଟି ପାଚି ଗଲେ ବି ମଧ୍ୟ କେହି ଉପଲବ୍ଧି କରିପାରିବେ ନାହିଁ। ସେଇଥିପାଇଁ କବୀର ଦାସ କହିଥିଲେ ପରା, "ମୋକୁ କାਹਾਂ ढूंढ रे बंदे, मैं तो तेरे पास में। मोको कहाँ ढूंढ रे बंदे, मैं तो तेरे पास में। ना मंदिर में, ना मस्जिद में, ना मैं काशी कैलाश में, ना मैं रही ते क्रिया कर्म में, ना व्रत उपवास में। कहत कबीरा सुन साधु भाई, मैं तो तेरे विश्वास में।"
हरि हरि रे मनवा भजले हरि हरि रे मनवा भजले हरि हरि रे पगले भजले हरि हरि।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ, ମତେ କୋଉଠୁ ଖୋଜୁଛୁ? ଶାସ୍ତ୍ର, ପୁରାଣ, ମଠ, ମନ୍ଦିର, ବ୍ରତ, ଉପବାସ ଯାହା କରୁଛୁ କର, କିନ୍ତୁ ମତେ ଯଦି ପାଇବାକୁ ଇଚ୍ଛା ଅଛି, ଅଖଣ୍ଡ ବିଶ୍ୱାସ ଦ୍ୱାରା ମତେ ପାଇପାରିବୁ। ଭଗବାନ ତ ସର୍ବତ୍ର ବିଦ୍ୟମାନ। କାଷ୍ଠ ପାଷାଣ ତରୁ ତୃଣୈ ସର୍ବ ଘଟେ ନାଇ। ପ୍ରଭୁ ସବୁଠି ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବବ୍ୟାପକ, ସାର୍ବଭୌମ, ସର୍ବକାଳୀନ। କିନ୍ତୁ ତାଙ୍କୁ କା ସାମ୍ନାରେ ସେ ପ୍ରକଟ ହୁଅନ୍ତି କହିପାରିବେ? ତୁଳସୀ ଦାସ ଗୋସ୍ୱାମୀ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ହରି ବ୍ୟାପକ
ସର୍ବତ୍ର ସମାନ।
ପ୍ରେମ ତେ ପ୍ରକଟ ହୋଇ ଭଗବାନ, ପ୍ରେମ ତେ ପ୍ରକଟ
ହୋଇ ଭଗବାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ, ପ୍ରେମ ତେ ପ୍ରକଟ ହୋଇ ଭଗବାନ, ହରି ବ୍ୟାପକ ସର୍ବତ୍ର ସମାନ। ସେ ସବୁ ଜାଗାରେ ସମାନ ଭାବରେ ଅଛନ୍ତି, ଆମ ସବୁରି ଭିତରେ ସେ ସମାନ ଭାବରେ ପୂରିକିରି ଅଛନ୍ତି। କିନ୍ତୁ କାହା ସାମ୍ନାରେ ପ୍ରକଟ ହୁଅନ୍ତି? ଯାହା ଭିତରେ ମାନବିକତାର ବିଶ୍ୱ ଭ୍ରାତୃତ୍ୱ ପ୍ରେମ ଯାହା ଭିତରେ ଜାଗରଣ ହେଇଛି, ପ୍ରଭୁ ତାକୁ କେବଳ ଧରା ଦିଅ।
ହରି ହରି ବୋଲ।
ତେଣୁ ତାଙ୍କୁ ଧରିବା ପାଇଁ ହେଲେ ପ୍ରେମ ଦରକାର, ବିଶ୍ୱ ମାନବିକ ପ୍ରେମ ଦରକାର। ତେଣୁ ସଜନ ବୃନ୍ଦ, କଳି ଯୁଗରେ କେତେ ବାଦ ବିସମ୍ବାଦ ଏଇ ଅବତାରକୁ ନେଇକରି। ପ୍ରଭୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କଣ କହିଲେ ଜାଣିଛ? କହିଲେ, ବେଦ ପୁରାଣ ଶାସ୍ତ୍ର ପୁରାଣରେ ଭଗବାନଙ୍କ ସମ୍ପର୍କରେ ବହୁତ କଥା ଲେଖା ହେଇଛି, କିନ୍ତୁ ହେ ଗିରିଜା, ହେ ଭବାନୀ, ମୁଁ ତୁମକୁ ମୋ ଅନୁସାରେ କହୁଛି, ମୁଁ ଯେତିକି ଜାଣିଛି ମୁଁ କହୁଛି, ତମେ ଏ କଥା ଶୁଣ। କହିଲେ, ତଦପି ସନ୍ଥ ମୁନି ବେଦ ପୁରାଣ ଯଶ ଅଛୁ କହଇ ସ୍ୱମତି ଅନୁମାନ। ଯିଏ ଯେତେ ପୁରାଣ ଶାସ୍ତ୍ରରେ ଯେତେ କଥା କହିଛନ୍ତି ଭଗବାନଙ୍କ ସମ୍ପର୍କରେ, ସେଟା ତାଙ୍କ ସାଧନାରେ ସିଦ୍ଧି ଅର୍ଜନ କରି ଯେତିକି ଅନୁଭବ କଲେ ସିଏ ସେତିକି କଥା କହିଛନ୍ତି। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଯିଏ ଯେତିକି ଅନୁଭବରେ ପାଇଛି ସେ ସେତିକି କହିପାରିବ। ତେଣୁ ଆମେ ଛାଟି ପିଟି ହଉଛନ୍ତି, ଆମ ଠାକୁରଙ୍କୁ ସମସ୍ତେ ଜାଣି ଯାଆନ୍ତେ କି ଅବତାର ବୋଲି, ପରମାତ୍ମା ବୋଲି। କିରେ, ଯିଏ ମେଟ୍ରିକ ପାସ୍ କରିନି ସିଏ କେମିତି କଲେଜରେ ନାଁ ଲେଖେଇବ? ଯିଏ ମେଟ୍ରିକ ପାସ୍ କରିନି ସେ କଲେଜରେ କେମିତି ନାଁ ଲେଖେଇବ? ଯିଏ ଟିକିଏ ବଳ ବହପ ଯାର ନାହିଁ, ତାକୁ କହିବ 50 କେଜି ଚାଉଳ ବସ୍ତାଟେ ମୁଣ୍ଡରେ ଧରିକିରି କିଲୋମିଟରଟେ ଯା। ଯିଏ ପବନ ହେଲେ ଉଡିଯିବ, ସିଏ 50 କେଜି ଚାଉଳଟେ ଧରିବ କେମିତି? ଆଉ ଭଗବାନଙ୍କୁ ବୁଝିବା ପାଇଁ ସହଜ କଥା ହେଇଛି। ଯଦି କରେଣ୍ଟ ପାସ୍ କରିବ, କପର ତାରରେ କି ଆଲୁମିନିୟମ ତାରରେ କରେଣ୍ଟ ପାସ୍ କରିବ। ଇଏ କଣ ନଡିଆ କତା ପନାସି ଦଉଡ଼ିରେ କରେଣ୍ଟ ପାସ୍ କରିବ? ଆପଣ କହୁଛନ୍ତି ସମସ୍ତେ ଜାଣନ୍ତୁ ଠାକୁର କେଶବ ଚନ୍ଦ୍ର ହଉଛନ୍ତି ଅବତାର। ନା, ଭଗବାନ ଶିବ ନିଜେ ମାତା ପାର୍ବତୀ କି କହିଲେ, ନିଜ ନିଜର ଅନୁଭବ କଥା ସମସ୍ତେ କହୁଛନ୍ତି।
ବୁଝିପାରିଲେ ନା କଥା? ସମସ୍ତେ ନିଜ ନିଜର ଅନୁଭବ କଥା କହିଛନ୍ତି। ବାଲ୍ମୀକି ଯଦି ରାମାୟଣ ରଚନା କରିଛନ୍ତି, ସେ ନିଜ ଅନୁଭବ କଥା କହିଛନ୍ତି। ବ୍ୟାସଦେବ ସତୀ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହିଛନ୍ତି ଭାଗବତରେ, ସେ ନିଜର ତପସ୍ୟାର ସିଦ୍ଧି କଥା ଲେଖିଛନ୍ତି। ବୁଝିପାରିଲେ ନା କଥା? ତେଣୁ ସମସ୍ତେ ନିଜ ନିଜ କଥା କହିଛନ୍ତି। ତେଣୁ କହିଲେ ଆଜି ମୁଁ ତୁମକୁ ଭବାନୀ ଯୋଉ କଥା କହିବି, ମୁଁ ବି ନିଜ କଥା ହିଁ କହିବି। କଣ କହିଛନ୍ତି? ହରି ଗୁଣ ନାମ ଅପାର କଥା, ରୂପ ଅଗଣିତ ଅମିତ, ରୂପ ଅଗଣିତ ଅମିତ। ହରି ଗୁଣ ନାମ ଅପାର କଥା, ରୂପ ଅଗଣିତ ଅମିତ, ରୂପ ଅଗଣିତ
ଅମିତ।
मैं निज मति अनुसार कहूँ, उमा सादर सुनहु। मैं निज मति अनुसार कहूँ, उमा सादर सुनहु, उमा सादर सुनहु, उमा सादर सुनहु। ତେଣୁ ସଜନ ବୃନ୍ଦ କଣ କହିଲେ? କହିଲେ ମୁଁ ନିଜ ମତି ଅନୁସାରେ କହୁଛି। ତେଣୁ ମୋ ଅନୁସାରେ ମୁଁ ଯାହା କହୁଛି, ତୁମେ ଅବତାରଙ୍କ ସମ୍ପର୍କରେ ସେ କଥାକୁ ଶ୍ରବଣ କର। ତେଣୁ ସଜନ ବୃନ୍ଦ, ମହାପ୍ରଭୁ ଶଙ୍କର କହିନାହାନ୍ତି ଯେ ମୁଁ ଯାହା କହୁଛି ଠିକ, ମୋ ପୂର୍ବରୁ ଯେତେ ଯିଏ କହିଛନ୍ତି ସବୁ ଭୁଲ। କହିଛନ୍ତି? କହିନାହାନ୍ତି। କହିଲେ ନିଜ ନିଜ ଅନୁଭବ କଥାକୁ ଭଗବାନଙ୍କ ସମ୍ପର୍କରେ ସମସ୍ତେ କହିଛନ୍ତି, ଆଜି ମୋ ଅନୁଭବ କଥା ମୁଁ କହୁଛି। ତେବେ ସଜନ ବୃନ୍ଦ, ଠାକୁର କେଶବଚନ୍ଦ୍ରଙ୍କୁ ପାଇଲା ପରେ ସେ ଯେ ପରମ ପୁରୁଷ ଭଗବାନ, ତାକୁ ଜାଣିବା ପାଇଁ ମୋଟେ କିଛି ବାକି ନାହିଁ। ଆପଣମାନଙ୍କ ନିକଟରେ ଆଜି ମୁଁ ତ ମାଳିକା କହିବା ପାଇଁ ମତେ ସମୟ ନାହିଁ, ମୁଁ ଖାଲି ଏତିକି କହୁଛି, ଭଗବାନ କୃଷ୍ଣଙ୍କ ଶ୍ରୀକୃଷ୍ଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ। ଭଗବାନ ଶ୍ରୀକୃଷ୍ଣ କେତେ ଭାଷା ଜାଣିଥିଲେ ବୋଲି ଲେଖା ହେଇଛି ସାରଳା ମହାଭାରତରେ। ସାରଳା ମହାଭାରତରେ ଶୂଦ୍ରମୁନି ସାରଳା ଦାସ ମଧ୍ୟ ପର୍ବରେ ଲେଖିଦେଲେ ଭଗବାନ ଶ୍ରୀକୃଷ୍ଣ କେତେଟି ଭାଷା ଜାଣିଥିଲେ। ସେ ତ ନିଜେ ଭଗବାନ ଥିଲେ, କେତେ ଭାଷା ଜାଣିଥିଲେ? କହିଲେ ଓଡ଼ିଆ, ତେଲେଙ୍ଗା ପୁଣି ନାଗରୀ ଦକ୍ଷିଣୀ, ଓଡ଼ିଆ, ତେଲେଙ୍ଗା ପୁଣି ନାଗରୀ ଦକ୍ଷିଣୀ, ଦ୍ରବିଡ଼ କନୌଜ ଆଦି ଭାଷା ଘେନି, ଏହିପରି ଜାଣିଲେ ସେ ଭାଷା 64, ଏହିପରି ଜାଣିଲେ
ସେ ଭାଷା 64।
ନବଦିନେ ଲେଖିଲେ ସେ ତାଳପତ୍ର ଚିଠି।
ନବଦିନେ ଲେଖିଲେ ସେ ତାଳପତ୍ର ଚିଠି, ନବଦିନେ ଲେଖିଲେ ସେ ତାଳପତ୍ର ଚିଠି।
ଭଗବାନ ମାନବିକତାର ଲୀଳା କରିବାକୁ ଆସିଥିଲେ ଯେ 9 ଦିନ ପାଠ ପଢି ସାରିକିରି ଚିଠି ଲେଖିବା ଶିଖିଦେଲେ। କିଏ? ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଜାଣିଥିଲେ କେବଳ 64 ଭାଷା। ଆମେ ପଢିଲେ, ଆମ ନିଜର କଥା ଇଏ ନୁହେଁ, ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ମଧ୍ୟ ପର୍ବରେ କହିଲେ ଭଗବାନ କୃଷ୍ଣ 64 ଭାଷା ଜାଣିଥିଲେ। କିନ୍ତୁ ଠାକୁର କେଶବଚନ୍ଦ୍ର 342 ଭାଷାର ଲିପି ଦେଲେ ଗଜପତି ରାଜା ଦିବ୍ୟସିଂହ ଦେବ। କଣ ବୁଝୁଛନ୍ତି ନାଇଁ? 1986 ମସିହା। ତେଣୁ ସଜନ ବୃନ୍ଦ, 342 ଭାଷା ଦେଲେ। ଆଉ ମାହାଙ୍ଗା ଆଶ୍ରମରେ ଆପଣ ଦେଖିବେ କେଡେ ବଡ ବାନରରେ ଲେଖା ହେଇଛି ଠାକୁର ପୃଥିବୀ ସାରା ସବୁ ଭାଷାକୁ କେମିତି ଜାଣନ୍ତି।
ହରି ହରି ବୋଲ।
ତେବେ ପୃଥିବୀ ଯାକର ସବୁ ଭାଷାକୁ ଯିଏ ଜାଣନ୍ତି ସେ କିଏ? ସେ ପାଠ ପଢିଥିବା ଜଣେ ପାଠୁଆ, ସେ ଜଣେ ସାଧନାରେ ସିଦ୍ଧି ଅର୍ଜନ କରିଥିବା ଜଣେ ସାଧକ, ଜଣେ ଯୋଗୀ ମୁନି ଋଷି, ଯିଏ ପୃଥିବୀର ସକଳ ଭାଷା। କିରେ ଗଞ୍ଜା କ କ କହିଲେ କଣ କହୁଛି, ଝିଟିପିଟି ଚ ଚ କଲେ କଣ କହୁଛି, କୁକୁର ଭୁ ଭୁ କଲେ କଣ କହୁଛି। ଆମ ଆଶ୍ରମରେ ଠାକୁରଙ୍କର ବାଲ୍ୟ ସଖା ବିପିନି ଭାଇ ଥରେ ପଚାରିଲେ, ପ୍ରଭୁ ଗଞ୍ଜା କ କ କହିଲେ କଣ କହୁଛି? ଠାକୁର କହିଲେ, ପ୍ରଥମେ କୁହ ତ ଗଞ୍ଜା କେତେଟା କ କ କରେ? କହିଲେ, ପ୍ରଭୁ କେତେଟା ମୁଁ ଜାଣିବି। କହିଲେ, ଆଟ ଏ ଟାଇମ ସିଏ 80ଟା କ କ କରିପାରେ ଗୋଟେ ନିଶ୍ୱାସରେ। ପରୀକ୍ଷା କରିକିରି ଦେଖିଲେ। କହିଲେ ଗୋଟିଏ ଗୋଟିଏ, ଦିଟା ଦିଟା, ତିନିଟା ତିନିଟା, ଚାରିଟା ଚାରିଟା, ପାଞ୍ଚଟା ପାଞ୍ଚଟା, ଛଅଟା ଛଅଟା। କହିଲେ ଇଏ କେମିତି? ଠାକୁର କହିଲେ ସିଏ ବେଳେ ବେଳେ କହେ କ କ କ କ କ, ବେଳେ ବେଳେ କହେ କ କ କ କ କ କ, ବେଳେ ବେଳେ କହେ କ କ କ କ କ, ତିନି ତିନିଟା, ବେଳେ ବେଳେ କହେ କ କ କ କ କ କ କ କ କ, ବେଳେ ବେଳେ କ କ କ କ କ କ କ କ, ଛଅ ଛଅଟା। ହସିଲେ କଣ ହବ? ଠାକୁରେ ପରା ସ୍ୱୟଂ ସ୍ରଷ୍ଟା, ଯିଏ ସେ ଗଞ୍ଜା କୁକୁଡ଼ାକୁ ତିଆରି କରିଛି ବୋଲି ସ୍ରଷ୍ଟା ପୁରୁଷ ତାଙ୍କ ସନ୍ତାନଟା ପକ୍ଷୀ ଗୋଟେ ଜୀବ ହେଲେ ବି ତାଙ୍କ ସମ୍ପର୍କରେ ସିଏ ଜାଣନ୍ତି ନା ଆମେ ଜାଣନ୍ତି? ସିଏ ଜାଣନ୍ତି ନା ଆଉ। ତେଣୁ ସଜନ ବୃନ୍ଦ, ଆଜି ଖାଲି ମୋର କହିବାକୁ ଇଚ୍ଛା ହେଲା ବୋଲି ମୁଁ ଏତିକି କହିଲି, ବିଶେଷ କହିବାର ଅବକାଶ ନାହିଁ ମତେ, ଯେ ସେ ସୃଷ୍ଟିର ସକଳ ଭାଷା ଜାଣନ୍ତି, ପଶୁ ପକ୍ଷୀ ମଧ୍ୟ କଣ କହନ୍ତି। ତେବେ ଆଉ ଗୋଟିଏ କଥା ସଜନ ବୃନ୍ଦ, ଏ ଧରା ପୃଷ୍ଠରେ ଜୀବ ଉଦ୍ଧାର ପାଇବା ପାଇଁ ଗୁରୁ ଗ୍ରହଣ କରିବାର ଆବଶ୍ୟକତା ଅଛି, ସତସଙ୍ଗର ଆବଶ୍ୟକତା ଅଛି। ମଠ ମନ୍ଦିରରେ ଦିଅଁ ଦେବତାକୁ ପୂଜା କଲେ ମଠ ମନ୍ଦିରର ଦିଅଁ ଦେବତା କେବଳ ଆପଣଙ୍କର ପୂଜାକୁ ଗ୍ରହଣ କରିବେ। ଆପଣ ମନ୍ଦିରରେ ଦରଖାସ୍ତ ଦେଇ ଆସିବେ, ମୋ ଝିଅକୁ 32 ବର୍ଷ ହେଲାଣି, ପ୍ରଭୁ ବରପାତ୍ରଟିଏ ଯୋଗାଡ଼ କରିଦିଅନ୍ତୁ, ମୋ ପୁଅ ଡାକ୍ତରୀ ଏଣ୍ଟ୍ରାନ୍ସ ଦେଇଛି, ଚାକିରି ପାଇପାରୁନି, ପ୍ରଭୁ ଦୟା କରନ୍ତୁ। ଆପଣ ଦରଖାସ୍ତ ଦେଇକିରି ଆସିବେ ମନ୍ଦିରରେ, କିନ୍ତୁ ଦରଖାସ୍ତ ମଞ୍ଜୁର କୋଉଠି ହୁଏ ଜାଣିଛନ୍ତି? ଦରଖାସ୍ତ ମଞ୍ଜୁର କୋଉଠି ହୁଏ? ଭଗବାନ ତ ସବୁ ଜାଗାରେ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, କିନ୍ତୁ ସେ କୃପା କରନ୍ତି କୋଉଠି? ସବୁ ଜାଗାରେ? ସବୁ ଜାଗାରେ ସେ କୃପା କରନ୍ତି ନାହିଁ। କୃପା କରନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ।